ଚାଷୀଙ୍କ ସମସ୍ୟାକୁ ନେଇ ବିଧାନସଭାରେ ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଧାନ କିଣାରେ ଅବ୍ୟବସ୍ଥା ଓ ଅଫିସର ଦଲାଲଙ୍କ ମଧୁଚନ୍ଦ୍ରିକାର ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଏପଟେ ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀଙ୍କ ପ୍ରସଙ୍ଗରେ କଂଗ୍ରେସ ଆଜି ବିଜେଡି ସ୍ୱରରେ ସ୍ୱର ମିଶାଇଛି। ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଥିଲେ ସରକାର। ମୁଲତବୀ ନୋଟିସ୍ ଆଣି ଅଭିଯୋଗ କରିଥିଲେ, ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମରୁଡ଼ି ବର୍ଷରେ ସରକାରଙ୍କ ଦ୍ୱାରା ଶୋଷିତ ହୋଇଛନ୍ତି ଚାଷୀ। ଅଣଜଳସେଚିତ ଅଞ୍ଚଳରେ ଏବେ ସୁଦ୍ଧା ମଣ୍ଡି ଖୋଲିନାହିଁ। ଯେଉଁଠି ବି ଖୋଲିଛି, ଧାନ ବିକ୍ରି ପରେ ମାସ ମାସ ପରେ ବି ଚାଷୀଙ୍କୁ ପଇସା ମିଳୁନାହିଁ। ସରକାରୀ ଅଫିସର ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ଧାନ କିଣାରେ ଜାଲିଆତି ହୋଇଥିବା ଅଭିଯୋଗ କରିଥିଲେ ବିରୋଧୀ। ଜବାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, ଏପରି ଅଭିଯୋଗ ଆସିନାହିଁ, ସୁରୁଖୁରୁରେ ଧାନ କିଣା ଚାଲିଛି। ଚାଷୀଙ୍କଠାରୁ ସମସ୍ତ ବିକ୍ରିଯୋଗ୍ୟ ଧାନ ତୁରନ୍ତ କିଣିବାକୁ ସରକାର ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ବିଜେପିର ବିଧାୟକମାନେ ଆଜି କକ୍ଷତ୍ୟାଗ କରିଥିଲେ। ଫଳରେ ମୁଲତବୀ ଆଲୋଚନାରେ ଏମାନେ ଭାଗ ନେଇପାରିନଥିଲେ। ତେବେ ଶୂନ୍ୟକାଳରେ କଂଗ୍ରେସ ଆଜି ବିଜେଡି ସ୍ୱରରେ ସ୍ୱର ମିଶାଇ ବିଜେପିକୁ ପର କରିଦେଇଥିଲା।
ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିଥିବା ପ୍ରମୁଖ ଅଭିଯୁକ୍ତ ସୁବାସ ରାମଚନ୍ଦ୍ରନର ଲାଇ ଡିଟେକ୍ସନ ଟେଷ୍ଟ ଆରପିଏଫ୍ ଠାରୁ ଆରମ୍ଭ କରି ଜିଆରପି ପର୍ଯ୍ୟନ୍ତ, ଏସ୍ଆଇଡବ୍ଲ୍ୟୁ ଠାରୁ ଆରମ୍ଭ କରି ଏନ୍ଆଇର ଅଧିକାରୀ ପର୍ଯ୍ୟନ୍ତ ଅନେକ ସମୟରେ ସୁବାସକୁ ସେମାନେ ଜେରା କରିଛନ୍ତି, କିନ୍ତୁ ସୁବାସ ଦେଇଥିବା ବୟାନ ଅନେକ ସମୟରେ ବଦଳାଇଛି। ତେଣୁକରି ସୁବାସ ଦେଇଥିବା ବୟାନ କେତେ ସତ ଆଉ କେତେ ମିଛ ତାହା ଜାଣିବା ପାଇଁ ଆଜି ରାଜ୍ୟ ଅପରାଧ ବିଧିବିଜ୍ଞାନଗାର ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଏକ ତାର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି, ଯେଉଁ ଟେଷ୍ଟରେ କି ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଇଛି। ସେହି ପ୍ରଶ୍ନରୁ ହିଁ ସ୍ପଷ୍ଟ ହୋଇପାରିବ ଯେ ସୁବାସ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିବା ବୟାନ କେତେ ସତ ଆଉ କେତେ ମିଛ। ସୁବାସର ଲାଇ ଡିଟେକ୍ସନ୍ ଟେଷ୍ଟ ଅଦାଲତରେ ତଦନ୍ତକାରୀ ସଂସ୍ଥାକୁ ସେତେଟା ସାହାଯ୍ୟ ନ କରିପାରିଲେ ମଧ୍ୟ ତଦନ୍ତରେ ସୁବାସର ଲାଇ ଡିଟେକ୍ସନ୍ ଟେଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏଭଳି ସ୍ଥଳେ ଆଜି ଯେଉଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯେଉଁ ତାର ଟେଷ୍ଟ କରାଯାଇଛି, ପ୍ରାୟ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି, ଯେଉଁଥିରେ ତାକୁ ପ୍ରାୟ 90ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ତେବେ ପ୍ରକୃତରେ ଲାଇ ଡିଟେକ୍ସନ୍ ଟେଷ୍ଟରେ କ'ଣ ହେଇଛି ଏବଂ କ'ଣ ନାହିଁ ତାହା ବର୍ତ୍ତମାନ ତଦନ୍ତ ଶେଷ ହୋଇନଥିବାରୁ ତାହା ସର୍ବସାଧାରଣରେ ପ୍ରକାଶ କରିବା ଉଚିତ ହେବ ନାହିଁ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ତାଲା ପକା ଘଟଣା ତାତି ଥମିବାର ନାଁ ଧରୁନି। ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟି। ସୋମବାର ଭୁବନେଶ୍ୱର ମହର୍ଷି କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତା ସହିତ ଭୁବନେଶ୍ୱର ରାଜଧାନୀ କଲେଜରେ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରତିବାଦର ଚିତ୍ର। ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେହିପରି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରତିବାଦ ଜଣାଯାଇଥିଲା। ଏବିଭିପି, ଛାତ୍ର କଂଗ୍ରେସ ଏବଂ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଛାତ୍ର କଂଗ୍ରେସ ପୁରା ଦମରେ ଲାଗିପଡ଼ିଛି। ଛାତ୍ର କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାଲି କରାଯାଉଛି, ତା ସହିତ ବିକ୍ଷୋଭ ସହ ଧାରଣା ମଧ୍ୟ ଦିଆଯାଉଛି। ସେହି କ୍ରମରେ ବିଭିନ୍ନ ଇଞ୍ଜିନିୟରିଂ କଲେଜଗୁଡ଼ିକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କେଉଁଭଳି ପରିସ୍ଥିତିରେ ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କୁ ତାଲା ପକାଇ ରଖାଗଲା ଏବଂ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି କାହିଁକି, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କଟକଣାକୁ ନେଇ ସେବାୟତମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଆଜି ସକାଳୁ ମଙ୍ଗଳା ଆଳତୀ ଦର୍ଶନ ସମୟରୁ ଏହି ଅସନ୍ତୋଷ ବାରି ହୋଇ ପଡ଼ିଥିଲା ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭ ନିକଟ ସମ୍ମୁଖରେ। ସେବାୟତ ଏବଂ କିଛି ମହିଳାମାନେ ସମସ୍ତେ ଆସି ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ତାପରେ ସିଂହଦ୍ୱାର ପୋଲିସ ଷ୍ଟେସନ ସମ୍ମୁଖରେ ମଧ୍ୟ ଧାରଣାରେ ବସିବା ସହ ତାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ। ତାପରେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ବି ମଧ୍ୟ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ତାଙ୍କର ମୁଖ୍ୟ ଦାବି ହେଉଛି ଚାରୋଟି। ପ୍ରଥମେ ଶ୍ରୀମନ୍ଦିରରୁ ସିସିଟିଭି ହଟାଇବା ଏବଂ ଛତିଶା ନିଯୋଗ ମାଧ୍ୟମରେ ଚିଠି ମାଧ୍ୟମ କରାଯାଇ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନକୁ ଅସହଯୋଗ କରିବା, ତା ସହିତ ବ୍ୟାରିକେଟିଂ ଯେଉଁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ ପାଇଁ କରାଯାଇଛି ତାକୁ ହଟାଇବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବଦଳି ଦାବି ହେଉଛି ମୁଖ୍ୟ ପ୍ରସଙ୍ଗ। ତେବେ ଆଗକୁ ଜଣାପଡ଼ିବ ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାର ଏହି ଦିଗରେ କି ପଦକ୍ଷେପ ନେବେ ଏବଂ ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ତାହା ହିଁ ସମୟକୁ ଅପେକ୍ଷା।
ରିମୋଟ ଅପରେଟେଡ୍ ଭେହିକଲ ଦ୍ୱାରା ଆଜିଠୁ ଆରମ୍ଭ ହୋଇଛି ହୀରାକୁଦ ଡ୍ୟାମର ଅବସ୍ଥିତି ଏବଂ ସୁରକ୍ଷାର ଅନୁଧ୍ୟାନ। ଦିଲ୍ଲୀର ଏକ ସ୍ୱତନ୍ତ୍ର ଦଳ, 3 ଜଣିଆ ଦଳ ସେ କାମ ଆରମ୍ଭ କରିଛନ୍ତି ଏବଂ ମୁଁ ଏଠାରେ ସୂଚନା ଦେବାକୁ ଚାହୁଁଛି ଯେ ଗତ 1990 ମସିହା ପରେ ପୁଣି ସେଇ କାର୍ଯ୍ୟ ଆଉଥରେ ଆରମ୍ଭ କରାଯାଇଛି ଏବଂ ଦିଲ୍ଲୀର Central Soil and Material Research Station ବା CSMRS ର ଯୋଉ 3 ଜଣ ବିଶେଷଜ୍ଞ ଦଳ ଆସିଛନ୍ତି, ସେମାନେ ହେଲେ ଇଞ୍ଜିନିୟରିଂ ଜିଓଫିଜିକ୍ସ ବିଭାଗର ତାଙ୍କର ଯେ ମୁଖ୍ୟ ଅଛନ୍ତି ଡକ୍ଟର ଆଲେକ୍ସ ଭର୍ଗିସ୍, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି।
ଏହାର ଉଦ୍ଦେଶ୍ୟ ହେଉଛି ଯେ ହୀରାକୁଦ ଡ୍ୟାମର କୌଣସି ସ୍ଥାନରେ କିଛି ଫାଟ ବା ରନ୍ଧ୍ର ବା ଅନ୍ୟ କୌଣସି ସମସ୍ୟା ଦେଖାଦେଇଛି କି। ତେଣୁ ଏଇ ଯେଉଁ ମେସିନ୍ ଆସିଛି, ସେ ମେସିନ୍ ରୋବୋଟ ବା ଯେଉଁ ରିମୋଟ ଅପରେଟେଡ୍ ଭେହିକିଲ୍, ସେ ମେସିନ୍ଟି ଅଣ୍ଡର ୱାଟରରେ ଯାଇ ସର୍ଭେ କରୁଛି ଏବଂ ତାର ଡିସପ୍ଲେ ଏବଂ ମନିଟର ପାର୍ଟ ଉପରେ ରହିଛି। ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ ଉପରେ ରହି ସେ ମେସିନ୍ର ପରିଚାଳନା କରୁଛନ୍ତି ଏବଂ ସେ କ୍ୟାମେରାଟି ପାଣି ତଳକୁ ଯାଇ ଡ୍ୟାମ୍ର ସ୍ଥିତିକୁ ଅନୁଧ୍ୟାନ କରୁଛି, ପ୍ରକୃତରେ ଡ୍ୟାମ୍ର କୌଣସି ଜାଗାରେ କିଛି ସମସ୍ୟା ରହିଛି କି ନାହିଁ। ଏ କାର୍ଯ୍ୟ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ତାହା ସରିଲା ପରେ ସେମାନେ ଜଳ ସମ୍ପଦ ବିଭାଗକୁ ଏହି ରିପୋର୍ଟ ହସ୍ତାନ୍ତର କରିବେ। ପ୍ରକୃତରେ ଡ୍ୟାମ୍ର କୌଣସି ଜାଗାରେ ଯଦି କିଛି ବିପଦପୂର୍ଣ୍ଣ ସମସ୍ୟା ରହିଥାଏ, କୌଣସି କ୍ରାକ୍ ହେଇଥାଏ ବା କିଛି ରନ୍ଧ୍ର ସୃଷ୍ଟି ହେଇଥାଏ, ତାହେଲେ ସେମାନେ ତାକୁ ଜଳ ସମ୍ପଦ ବିଭାଗକୁ ଦେବେ ଏବଂ ତାହାକୁ ଏକ୍ସପର୍ଟ କମିଟି ଅନୁଧ୍ୟାନ କଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବ ସେ ନେଇ ସେମାନେ ପଦକ୍ଷେପ ନେବେ।
ଏବେ ବଲାଙ୍ଗୀର ସହରରେ ଅଧିକାରୀଙ୍କ ଡବଲ ରୋଲକୁ ନେଇ ଚର୍ଚ୍ଚା। ଉନ୍ନତ ମାନର ଯୋଜନା ଯୋଗୁଁ ବଲାଙ୍ଗୀର ସହରକୁ ଚେସ୍ ପଟିର ସହର ବୋଲି କୁହାଯାଏ, କିନ୍ତୁ ଖିନ୍ ଭିନ୍ ରାସ୍ତାଘାଟ। ତେଣୁ ରାସ୍ତାଘାଟର ବିକାଶ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନେଇ ଏଠି ରାଜନେତାଙ୍କ ରାଜନୀତି। ତେଣୁ ବର୍ଷ ତମାମ ଲାଗି ରହିଥାଏ ଶିଳାନ୍ୟାସର ପର୍ବ। ସେ ଯାହା ହେଉ, ନଭେମ୍ବର 26 ତାରିଖ 7 କୋଟି ଟଙ୍କା ବ୍ୟୟରେ 3ଟି ରାସ୍ତାର ଉନ୍ନତିକରଣ କରିବା ପାଇଁ ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳର ନେତା ନରସିଂହ ମିଶ୍ର। ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର କାର୍ଯ୍ୟକ୍ରମରେ ଯୋଗଦେଇ 3ଟି ରାସ୍ତାର ଶିଳାନ୍ୟାସ କରିଥିଲେ ଏବଂ ଶିଳାନ୍ୟାସ ପରେ ପରେ ଏ କାମ ଆରମ୍ଭ ହେବା ପାଇଁ ଘୋଷଣା କରିଥିଲେ ବିଧାୟକ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। କାରଣ ବି ସ୍ପଷ୍ଟ, ଟେଣ୍ଡର ପ୍ରକ୍ରିୟା ସରିଯାଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକାଦାରଙ୍କ ସହିତ ଚୁକ୍ତି ହୋଇନାହିଁ। ଏପରି ନଜିର ଅନେକ, ଗୋଟିଏ କି ଦୁଇଟି ଯୋଜନାରେ ନୁହେଁ, ଅନେକ ଯୋଜନା ଠିକାଦାରଙ୍କ ସହିତ ଚୁକ୍ତି ନ ହୋଇ ପଡ଼ି ରହିଛି।
ସବୁଠାରୁ ବଡ଼ ଖବର ମହାକାଳପଡ଼ା ଅଞ୍ଚଳରେ, ମହାକାଳପଡ଼ା ଜାଲକଣା ଅଞ୍ଚଳରେ ଗୋଟିଏ ମା ଝିଅ ସହିତ ଗଡ଼ିଆରୁ ଶବ ଜବତ ହେଇଛି। ତାକୁ ମହାକାଳପଡ଼ା ପୋଲିସ ଯେଉଁ ଫାୟାର ଷ୍ଟେସନ ଦ୍ୱାରା ଜବତ କରାଯାଇଛି। କିନ୍ତୁ ଏଠି ଗୋଟିଏ ବଡ଼ ଘଟଣା ଦୁଇଟି ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗୋଟିଏ ଯୌତୁକ ଜନିତ ଘଟଣା ହୋଇଥିଲା ବେଳେ ଆଉ ଗୋଟିଏ ଆତ୍ମହତ୍ୟାର ରୂପ ଦେଉଛନ୍ତି ପରିବାର ଲୋକ। କିନ୍ତୁ ଏ ଦୀର୍ଘ ଦିନର ସମସ୍ୟା ଯେଉଁଟାକି ପାରିବାରିକ କଳହରୁ ଆଜି ଉଗ୍ର ରୂପ ନେଇଛି, ଯେଉଁଟାକି ଯୌତୁକ ଜନିତ ଘଟଣା ସବୁଠାରୁ ଗୋଟେ ଆଲୋଚନା ହେଇଛି। ବାପଘର ପକ୍ଷରୁ କେସ୍ ଦାୟର କରାହେଇଛି। କେସ୍ ଦାୟର କଲା ପରେ ମହାକାଳପଡ଼ା ପୋଲିସ ଆଜି ତାର ଅନୁସନ୍ଧାନ କରି 3 ଜଣଙ୍କୁ ଅଟକ ରଖିଛି। ଅଟକ ରଖିବା ସହିତ ଆହୁରି ଅଧିକା ପଚରା ଉଚରା ପାଇଁ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି। ବର୍ତ୍ତମାନ ପ୍ରାଥମିକ ରିପୋର୍ଟରୁ ଅଭିଯୋଗ ହେଲା ପରେ ଶବକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଡାକ୍ତରଖାନା ପଠାଯାଇଛି। ଆହୁରି ଅଧିକ ତଦନ୍ତ କରିବା ପାଇଁ ମହାକାଳପଡ଼ା ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି।
ଅନୁଗୁଳ ରେଲୱେ ଷ୍ଟେସନ ନିକଟରୁ ଆଜି 2 ଜଣଙ୍କ ମୃତଦେହ ଠାବ ହୋଇଛି। ରାଣୀଗୋଡ଼ା ନିକଟସ୍ଥ ତାଳଚେର ଅନୁଗୁଳ ରେଲୱେ ଟ୍ରାକ୍ରୁ କ୍ଷତବିକ୍ଷତ ମୃତଦେହକୁ ଠାବ କରିଥିଲା ଅନୁଗୁଳ ପୋଲିସ। ମୃତକ 2 ଜଣ ସମ୍ବଲପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ମୃତକ 2 ଜଣ ହେଲେ ନାକଟି ଦେଉଳ ଜୁନିୟର କଲେଜର +2 ସାଇନ୍ସ ସେକେଣ୍ଡ ଇୟର ଛାତ୍ର ଅମିତାଭ ବାରିକ ଏବଂ ରେଢ଼ାଖୋଲ ଓମେନ୍ସ କଲେଜର +2 ଆର୍ଟ୍ସ ଛାତ୍ରୀ ନୀଳିମା ପୋଢ଼। ପ୍ରେମଜନିତ କାରଣରୁ ଏହି ଆତ୍ମହତ୍ୟା ହୋଇଛି ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ଗତକାଲି ବିଳମ୍ବିତ ରାତି ଅର୍ଥାତ୍ ରାତି ପ୍ରାୟ 10:30 ସମୟରେ ପୁରୀ ଅନୁଗୁଳ ପାସେଞ୍ଜର ଟ୍ରେନ୍ ଆଗକୁ ଡେଇଁକି ଏହି ଆତ୍ମହତ୍ୟା କରିଥିବା ପୋଲିସ ତରଫରୁ ସୂଚନା ଦେଇଛି। ପୋଲିସ ପରିବାର ବର୍ଗକୁ ଖବର ଦେଇଥିବା ବେଳେ ବିଶେଷ କରି ଛାତ୍ରର ବାପା ଆଜି ଆସି ଅନୁଗୁଳରେ ପହଞ୍ଚନ୍ତି। ଅନୁଗୁଳରେ ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ତାଙ୍କର କହିବା କଥା, ପୁଅ ଗତକାଲି ମେସ୍ରୁ ଘରକୁ ଯିବାକୁ କହି କେଉଁଆଡ଼େ ଚାଲିଯାଇଥିଲା। ଏନେଇ ତାର ସାଙ୍ଗସାଥିମାନେ ପରିବାର ବର୍ଗକୁ ଖବର ଦେଇଥିଲେ। ପରିବାର ବର୍ଗ ଖବର ପାଇବା ପରେ ପୁଅକୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାର କୌଣସି ସନ୍ଧାନ ମିଳିନଥିଲା। ମାତ୍ର ଆଜି ସକାଳେ ଅନୁଗୁଳ ଥାନା ତରଫରୁ ତାଙ୍କୁ ଖବର ଦିଆଯିବା ପରେ ସେ ପୁଅର ମୃତ୍ୟୁ ହୋଇଥିବା ଜାଣିପାରିଥିଲେ। ତାଙ୍କର କହିବା କଥା, ସେ ଯେଉଁ ପ୍ରେମଜନିତ ଆତ୍ମହତ୍ୟା ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଆଉ ଏନେଇ ପୋଲିସ ମଧ୍ୟ ଅଧିକ ଅନୁସନ୍ଧାନ ଓ ତଦନ୍ତ ଜାରି ରଖିଛି। ପୋଲିସର କହିବା କଥା, ଅଧିକ ତଦନ୍ତ କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ।
ଗତ 1 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଡିଓ ନାରାୟଣ ଚନ୍ଦ୍ର ନାୟକଙ୍କ ଉପରେ ହୋଇଥିଲା ହତ୍ୟା ଉଦ୍ୟମ। ବିଡିଓ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ପରିଷଦ ସଭ୍ୟ ଏକ ଠିକା କାମର ବିଲ୍ କରାଇଦେବାକୁ ନେଇ ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ଏକ ଖଣ୍ଡା ସାହାଯ୍ୟରେ ତାଙ୍କୁ ନିଜ ଅଫିସ ଭିତରେ ହତ୍ୟା ଉଦ୍ୟମ କରାଯାଉଥିଲା। ଏନେଇ ଖଡ଼ିଆଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏ ଘଟଣା ପରଦିନଠାରୁ ଖଡ଼ିଆଲ ବ୍ଲକରେ ଜାରି ରହିଛି ଅଚଳାବସ୍ଥା। ଜିଲ୍ଲା ଓଏସ୍ ସଂଘ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ପିଙ୍କ ନିକଟରେ ଜଣାଇଥିଲେ। ଏବେ ଖଡ଼ିଆଲ ବ୍ଲକ ପରିସର ଏବଂ ବ୍ଲକ ମଧ୍ୟରେ ଲାଗିଛି 16 ଗୋଟି ସିସିଟିଭି, ଯାହାକି ଜିଲ୍ଲାରେ ପ୍ରଥମ ଘଟଣା। ଏବେ ଏହି ସିସିଟିଭିର କବ୍ଜାରେ ଖଡ଼ିଆଲ ବ୍ଲକ ପରିସର।
ବ୍ରାହ୍ମଣଝରିର ଗୁଳିମାଡ଼ରେ ମଦ ବ୍ୟବସାୟୀ ବିନୋଦ ବିହାରୀ ଦାସଙ୍କ ହତ୍ୟା ଘଟଣାର ଧୀରେ ଧୀରେ ପର୍ଦ୍ଦା ଫିଟିବାରେ ଲାଗିଛି। ବିନୋଦକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ତେବେ ପୂର୍ବରୁ ମଧ୍ୟ ତାଙ୍କୁ ହତ୍ୟା ଧମକ କିଛି ଦୁର୍ବୃତ୍ତ ଦେଇଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ହତ୍ୟାକାଣ୍ଡ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ପାଇଛି ବୋଲି କଟକ ଡିସିପି ସୂଚନା ଦେଇଥିବା ବେଳେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ କରାଯାଉଥିବା କହିଛନ୍ତି। ବିନୋଦ ଏବଂ ତାଙ୍କ ବଡ଼ ଭାଇ ରାସବିହାରୀ କଟକ, ଭୁବନେଶ୍ୱର ଏବଂ ଜଗତସିଂହପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମଦ ବ୍ୟବସାୟ ସହ ଠିକାଦାରୀ ମଧ୍ୟ କରିଥାନ୍ତି। ତେବେ ବିନୋଦ ଠିକାଦାରୀ କରିବା ଦିନଠାରୁ ହିଁ ଶତ୍ରୁତା ବଢ଼ିବାରେ ଲାଗିଥିଲା। ତେବେ ଗତକାଲି ଦୁର୍ବୃତ୍ତମାନେ ତାଙ୍କ ବ୍ରାହ୍ମଣ ଝରିଲସ୍ଥିତ ମଦ ଦୋକାନ ନିକଟରେ ତାଙ୍କୁ ଆଖିବୁଜା ଗୁଳିଚାଳନା କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ବିନୋଦ ଟଳି ପଡ଼ିଥିଲେ। ସେଠାରୁ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଆଜି ବିନୋଦଙ୍କର କଟକ ଏସ୍ସିବିରେ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା ତାଙ୍କ ପରିବାର ଲୋକଙ୍କୁ।
ବୌଦ୍ଧ ଜିଲ୍ଲାରେ ଏବେ ବେଆଇନ କ୍ରସର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବେଆଇନ କ୍ରସର ସଂଖ୍ୟା ବୃଦ୍ଧି ଯୋଗୁଁ ଜିଲ୍ଲାରେ ପରିବେଶ ପ୍ରଦୂଷଣ ହେବା ସହ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଜିଲ୍ଲାର କୁଛାପଡ଼ା ପଞ୍ଚାୟତର ବିଜାପଦରଠାରେ ଥିବା ଷ୍ଟୋନ୍ କ୍ରସର ଯୋଗୁଁ ଧୂଳିଗୁଣ୍ଡ ଉଡ଼ିବା ସହ ଶବ୍ଦ ପ୍ରଦୂଷଣ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁସାରେ ଗାଁଠାରୁ 5 କିମି ଦୂରତାରେ କ୍ରସର ନିର୍ମାଣ ହେବା କଥା, ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଇ ଗାଁ ପାଖରେ କ୍ରସର ନିର୍ମାଣ କରାଯାଇଥିବାରୁ ଗାଁ ଲୋକେ ଏହାକୁ ବିରୋଧ କରିଛନ୍ତି। ବେଆଇନ କ୍ରସର ଯୋଗୁଁ ଚାଷ ଜମିରେ ଧୂଳି ଉଡ଼ିବା ସହ ଧୂଳି ଯୋଗୁଁ ରୋଗରେ ପଡ଼ୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଗାଁ ନିକଟରେ ଥିବା ଏକ ପାହାଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ ଯୋଗୁଁ ସେଠାରେ ଜଙ୍ଗଲ ନଷ୍ଟ ହେବା ସହ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। କିଛି ପଥର ମାଫିଆମାନେ ପଥର ବ୍ଲାଷ୍ଟିଂ କରି ପଥର ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏହା ଯୋଗୁଁ ସରକାରଙ୍କ ରାଜସ୍ୱ ହାନି ହେବା ସହ ପରିବେଶ ମଧ୍ୟ ନଷ୍ଟ ହେଉଥିବା ଦେଖାଦେଇଛି। ଏନେଇ ଆମେ ବୌଦ୍ଧ ତହସିଲଦାରଙ୍କୁ ପଚାରିବାରୁ ଏ ଦିଗରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେଉଛି ଦେଖିବାର ବାକି ରହିଲା।
ଫୁଲବାଣୀର ଜଣେ 14 ବର୍ଷିୟା ନାବାଳିକାକୁ ଅକଥନୀୟ ନିର୍ଯାତନା ଘଟଣା ପୁଣି ସାମ୍ନାକୁ ଆସିଛି। ଫୁଲବାଣୀର ଅରବିନ୍ଦ ନଗରରେ ଜଣେ ମହିଳା ନିଜ ଘରେ ନାବାଳିକାଟାକୁ ରଖି ତାକୁ ବିଭିନ୍ନ ନିର୍ଯାତନା ଦେଉଥିବା ବେଳେ ଫୁଲବାଣୀ ଚାଇଲ୍ଡ ଲାଇନ୍ ବାଲା କୌଣସି ପ୍ରକାରେ ଖବର ପାଇ ସେହି ନାବାଳିକାଟିକୁ ମହିଳାଙ୍କ ଘରୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପାଇଥିବା ନାବାଳିକାଟାର ଶରୀରରେ ବହୁ କ୍ଷତ ଚିହ୍ନ ରହିଥିବା ବେଳେ ନାବାଳିକାଟାକୁ ଚାଇଲ୍ଡ ଲାଇନ୍ ପକ୍ଷରୁ ଫୁଲବାଣୀ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଚିକିତ୍ସା କରାଯିବା ପରେ ସମ୍ପୃକ୍ତ ନାବାଳିକାଟି ଅଭିଯୋଗ କରିଛି ଯେ ସମ୍ପୃକ୍ତ ଅଭିଯୁକ୍ତ ମହିଳା ତାକୁ ଘରେ ରଖି ବିଭିନ୍ନ ଘରୋଇ କାମରେ ନିୟୋଜିତ କରୁଥିଲେ ଏବଂ ଛୋଟିଆ ଛୋଟିଆ ଭୁଲ ଭଟକା ହେଲେ ତାକୁ ପ୍ରବଳ ବାଡ଼ଉଥିଲେ, ଫଳରେ ତା ଦେହରେ ବହୁତ କ୍ଷତ ଚିହ୍ନ ରହିଛି। ତେବେ ସମ୍ପୃକ୍ତ ଅଭିଯୁକ୍ତ ମହିଳାଙ୍କ ନାମରେ ଟାଉନ ଥାନାରେ ଫୁଲବାଣୀ ଚାଇଲ୍ଡ ଲାଇନ୍ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ଏତଲାକୁ ଭିତ୍ତି କରି ଟାଉନ ଥାନା ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି ଏବଂ ପୀଡ଼ିତା ନାବାଳିକାକୁ ଥଇଥାନ ନିମନ୍ତେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି।
ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ତଥା ପିପିଲି କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ପି.କେ. ମହାନ୍ତିଙ୍କ ଘରୁ ଚୋରି କରି ଗିରଫ ହୋଇ ଜେଲରେ ଥିବା 7 ଜଣ ଅଭିଯୁକ୍ତଙ୍କ ଜାମିନକୁ ଆଜି କଟକର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଖାରଜ କରିଛନ୍ତି। କୋର୍ଟ ଦର୍ଶାଇଛନ୍ତି ଯେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ନିକଟରୁ ଯେଉଁ ପରିମାଣର ପଇସା ଜବତ କରାଯାଇ, ଯେପରି 3,55,000 ଟଙ୍କା ଜବତ କରାଯାଇଛି ଏବଂ 230 ଗ୍ରାମର ତରଳା ଯାଇଥିବା ସୁନା ଜବତ କରାଯାଇଛି। ଏହା ବ୍ୟତୀତ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ରହିଛି, ଯେପରିକି ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରମାକାନ୍ତ ପରିଡ଼ା ଏବଂ ଅନ୍ୟ 2 ଜଣଙ୍କୁ ଟିଆଇ ପ୍ୟାରେଡ୍ରେ ବିଚାରପତି ମହୋଦୟ ଏବଂ ତାଙ୍କ ପତ୍ନୀ ଟିଆଇ ପ୍ୟାରେଡ୍ରେ ଆଇଡେଣ୍ଟିଫାଏ କରିଥିଲେ ବା ତାଙ୍କୁ ଚିହ୍ନଟ କରିଥିଲେ। ଏହା ଗୋଟେ ବଳିଷ୍ଠ ପ୍ରମାଣ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ଦେଖିଲା ପରେ କୋର୍ଟ ସେମାନଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ତେବେ ଏଠି ଗୋଟେ ସୂଚନା ଦିଆଯାଇପାରେ, ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନେ ଡକାୟତି କରିବା ପରେ ଯେଉଁ ସୁନା ଏବଂ ଚୋରି କରିଥିଲେ ତାକୁ କିଣିଥିବା ସର୍ବେଶ୍ୱର ସାହୁ ନାମକ ପୁରୀର ଜଣେ ଜୁଏଲର୍ସକୁ ଯଦିଓ ପୂର୍ବରୁ ହାଇକୋର୍ଟ ଜାମିନ ମିଳିସାରିଛି। ତେବେ ମୋଟାମୋଟି ଉପରେ ଘଟଣା ଏ ପ୍ରକାର ଥିଲା। 2015 ମସିହା ମେ ମାସ 30 ତାରିଖରେ ବିଚାରପତିଙ୍କ ଘରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତ ରମାକାନ୍ତଙ୍କ ନେତୃତ୍ୱ ତାଙ୍କ ଘରେ ପଶିଥିଲେ ଏବଂ ତାଙ୍କ ଘରେ ଜୋର ଜବରଦସ୍ତି ଗ୍ରିଲ୍ ଭାଙ୍ଗି ପଶିଲା ପରେ ତାଙ୍କ ଘରୁ ପ୍ରାୟ 11 ଲକ୍ଷ ଟଙ୍କା, 300 ଗ୍ରାମର ସୁନା ଅଳଙ୍କାର ଏବଂ ତାଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗାଡ଼ିଟିକୁ ଚୋରାଇ ନେଇଯାଇଥିଲେ।
ଏମ୍କେସିଜି ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଥିବାରୁ ସମାଧାନର ବାଟ ଫିଟୁନି। ଏଥିପାଇଁ ଆଜି ମଧ୍ୟ ସେମାନେ ଆନ୍ଦୋଳନକୁ ଜାରି ରଖିଥିଲେ। ତେବେ ଆଜି ସେମାନଙ୍କର ଆନ୍ଦୋଳନର ମୋଡ଼ ବଦଳି ଯାଇଥିଲା। ସେମାନେ କେବଳ କଲେଜ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସହିତ ଆନ୍ଦୋଳନ ଓ ଧାରଣାକୁ ଜାରି ରଖିଥିଲେ। ଆଉ ସେପଟେ କଲେଜର କାର୍ଯ୍ୟ ସ୍ୱାଭାବିକ ରୂପେ ଚାଲିଥିଲା, ଏପରିକି ରୋଗୀ ସେବା ଠିକ୍ ରୂପେ ଚାଲିଥିଲା, ବିଭିନ୍ନ ବିଭାଗର କାମ ମଧ୍ୟ ସଚଳ ହୋଇ ଉଠିଥିଲା। ଆଉ ସେପଟେ ଆଜି ଥିବା ଏକ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୋଟେ ପଟେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ସହିତ ଆନ୍ଦୋଳନ ଚଳାଇଥିବା ବେଳେ ଅନ୍ୟପଟେ କଲେଜର ସମସ୍ତ କାର୍ଯ୍ୟ ସଚଳ ହୋଇଉଠିଥିଲା ଆଉ ସବୁକିଛି ସ୍ୱାଭାବିକ ଥିଲା। ଗତକାଲି ଛୁଟି ଦିବସ ଥିବାରୁ ଆଜି ପୁଣି ଥରେ ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ଏକାଠି ହୋଇଥିଲେ କଲେଜ ଫାଟକ ସମ୍ମୁଖରେ। ସକାଳ 9ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ସେମାନଙ୍କର ଧାରଣା ଚାଲୁ ରହିଥିଲା। ଆଜି ମଧ୍ୟ Brahmapur SP, Brahmapur sub collector college ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା ସହିତ ପିଲାମାନଙ୍କୁ ବୁଝାସୁଝା କରିଥିଲେ।
ଝାରସୁଗୁଡ଼ା ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ ରହିଥିବାରୁ ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଏ ସଂକ୍ରାନ୍ତରେ ଏକ ଦାବିପତ୍ର କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି। ଏହି ଷ୍ଟେସନଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଆୟ କରୁଥିଲେ ମଧ୍ୟ ରେଳଯାତ୍ରୀଙ୍କ ପାଇଁ ଏହି ଷ୍ଟେସନରେ ଆବଶ୍ୟକ ଅନେକ ବ୍ୟବସ୍ଥା ହୋଇନଥିବା ଅଭିଯୋଗରେ ଦର୍ଶାଯାଇଛି। ବହୁଦିନ ଧରି ସମସ୍ୟା ହୋଇଥିବା ଚୌକିପଡ଼ା ଓଭରବ୍ରିଜ୍, ନୂତନ ରେଳ ଡିଭିଜନ, ସମସ୍ତ ପ୍ଲାଟଫର୍ମରେ ପାନୀୟ ଜଳ ବ୍ୟବସ୍ଥା, ଷ୍ଟେସନ ବାହାରେ ଓ ଭିତରେ ପର୍ଯ୍ୟାପ୍ତ ଆଲୁଅ ବ୍ୟବସ୍ଥା, ଆଲାହାବାଦଠାରୁ ବିଲାସପୁର କଟନୀ ଦେଇ ସିଧାସଳଖ ଟ୍ରେନ୍ ଚଳାଚଳ, ଗୋଣ୍ଡୱାନା ଏକ୍ସପ୍ରେସ୍, ଛତିଶଗଡ଼ ଏକ୍ସପ୍ରେସ୍ ଓ ଜମ୍ମୁତାୱି ଏକ୍ସପ୍ରେସକୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ସମ୍ପ୍ରସାରଣ ସମେତ 13 ଦଫା ଦାବି କରାଯାଇଛି। ବିଶେଷ କରି ଝାରସୁଗୁଡ଼ାଠାରୁ ଦେଶର ସମସ୍ତ ବଡ଼ ବଡ଼ ସହରକୁ ରେଳ ଚଳାଚଳ ସୁବିଧା ରହିଥିବାରୁ ଏଠାରୁ ଦିନ ଓ ରାତ୍ରିରେ ରେଳଯାତ୍ରୀଙ୍କ ପ୍ରବଳ ଭିଡ଼ ହୋଇଥାଏ। ଚୌକିପଡ଼ାଠାରେ ଓଭରବ୍ରିଜ୍ ନିର୍ମାଣ ଦାବି ଗତବର୍ଷ ଜାନୁଆରୀ 13 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚୌକିପଡ଼ାଠାରେ ରେଲରୋକ କରାଯାଇଥିଲା। ଏଥିରେ ସମସ୍ତ ରାଜନୈତିକ ଦଳଙ୍କ ସମେତ ସହରର ବୁଦ୍ଧିଜୀବୀ ଓ ଅନେକ ସଂଗଠନ ସାମିଲ ରହି ଆନ୍ଦୋଳନ କରିଥିଲେ। ତେବେ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଝାରସୁଗୁଡ଼ା ପ୍ରତି ରେଳ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଏହି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ମଦମୁକ୍ତ ଓଡ଼ିଶା ଗଠନ ପାଇଁ ଏବେ ଆରମ୍ଭ ହୋଇଯାଇଛି ପ୍ରୟାସ। କେତେକ ମହିଳା ସଂଗଠନ ତରଫରୁ ଓଡ଼ିଶାରେ ମଦ ବିକ୍ରିକୁ ନିଷେଧ କରିବା ଦାବି ନେଇ ବିଭିନ୍ନ ମହଲରେ ଚାପ ପ୍ରୟୋଗ କରାଗଲାଣି। ଗୁଜୁରାଟ ପରେ ପରେ ବିହାର ରାଜ୍ୟରେ ମଦ ବିକ୍ରି ଉପରେ କଟକଣା ଲଗାଯାଇଥିବାରୁ ଏବେ ଓଡ଼ିଶାରେ ସରକାର ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ମହିଳା ସଂଗଠନମାନେ ଦାବି ଉଠାଇଛନ୍ତି। ଆଉ ଏହି ଦାବିରେ ସାମିଲ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ନିର୍ଦ୍ଦିଷ୍ଟ କେତେକ ମହିଳା ସଂଗଠନ। ଆଉ ସେପଟେ ସରକାର ଅବକାରୀ ବିଭାଗରୁ ବିପୁଳ ରାଜସ୍ୱ ପାଉଥିବାରୁ ମଦ ବିକ୍ରିକୁ ନିଷେଧ କରିବା ପାଇଁ ସମସ୍ୟା ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଅବକାରୀ ବିକ୍ରିରୁ ମିଳୁଥିବା ଲାଭାଂଶର ସିଂହଭାଗ ସରକାର ସ୍ୱାସ୍ଥ୍ୟ, ଶିକ୍ଷା ସମେତ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ମଦ ବିକ୍ରିକୁ ବନ୍ଦ କରିଦେଲେ ରାଜସ୍ୱ ହାନି ହେବା ସହିତ ନକଲି ଓ ବିଷାକ୍ତ ମଦ ରାଜ୍ୟକୁ ପଶି ଆସିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ରାଜ୍ୟରେ ବିଷାକ୍ତ ମଦ ସେବନ କରି ମୃତ୍ୟୁ ହେବାର ମଧ୍ୟ ଆଶଙ୍କା ଦେଖାଗଲାଣି। ସେପଟେ କେତେକ ମହିଳା ସଂଗଠନର ଯୁକ୍ତି କିନ୍ତୁ ଅଲଗା। ରାଜ୍ୟର ବିକାଶ ପାଇଁ ଲୋକଙ୍କୁ ମଦ ପିଆଇ ଅକାଳ ମୃତ୍ୟୁକୁ ଆମନ୍ତ୍ରଣ କରିବା ପାଇଁ ବାଧ୍ୟ କରିବା ଯଥାର୍ଥ ନୁହଁ ବୋଲି ମଧ୍ୟ ସେମାନେ ଯୁକ୍ତି ଦର୍ଶାଇଛନ୍ତି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଆମ୍ବପଡ଼ା ଗ୍ରାମ ପଞ୍ଚାୟତର ମଠପାଟଣା ଗ୍ରାମ ନିକଟରେ ଘରୋଇ ଉଦ୍ୟୋଗ ସୁନିଶ୍ଚିତ ଯୋଜନାରେ ଏକ 5000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ମହଜୁଦ ରଖୁଥିବା ନୂତନ ଗୋଦାମ ଗୃହର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଅଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଦାମ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ଏଫ୍ସିଆଇର GM New Delhi, DGM Canara Bank ଓ ସିଭିଲ ସପ୍ଲାଇ କର୍ପୋରେସନର ଏମ୍ଡିଙ୍କ ସହ ଉଦ୍ୟୋଗପତି ଜ୍ୟୋତ୍ସ୍ନାରାଣୀ ମିଶ୍ର ମଧ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ସାରା ରାଜ୍ୟରେ ପ୍ରାୟ 15ଟି ଏଇଭଳି ଗୋଦାମ ଗୃହ ପାଇଁ ଅନୁଦାନ ଆସିଥିବା ବେଳେ ମାତ୍ର ପୁରୀ ଜିଲ୍ଲାରେ ପ୍ରଥମ କରି ଏହି ଗୋଦାମଟି କମ୍ପ୍ଲିଟ୍ ହୋଇଛି। ଏହି ଗୋଦାମ ଫଳରେ କେବଳ ବ୍ରହ୍ମଗିରି ନୁହେଁ, ପୁରୀ ଜିଲ୍ଲାର ଲୋକମାନେ ଉପକୃତ ହେବେ। ପିଡିଏସ୍ ସାମଗ୍ରୀ ପାଇଁ ପୁରୀ ଜିଲ୍ଲାର ଲୋକମାନେ ବିଶେଷ କରି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏଫ୍ସିଆଇ ଉପରେ ନିର୍ଭର କରୁଥିଲେ। ଏହି ଗୋଦାମ ଦ୍ୱାରା ଏହିଠାରେ ପିଡିଏସ୍ ସାମଗ୍ରୀ ମହଜୁଦ ରହିବ ଏବଂ ଠିକ୍ ସମୟରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ। ଅନ୍ୟପଟେ ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହିଠାରୁ ଖାଦ୍ୟଶସ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଇପାରିବ। ଏଥିସହ ଏ ଅଞ୍ଚଳରେ ମଧ୍ୟ କର୍ମନିଯୁକ୍ତିର ସୃଷ୍ଟି ହେବ। ବିଶେଷ କରି ଏହି ଗୋଦାମରେ ପ୍ରାୟ 100ରୁ ଅଧିକ ଲୋକ କର୍ମସଂସ୍ଥାନ ପାଇପାରିବେ, ଯାହାଫଳରେ ବ୍ରହ୍ମଗିରିର ବିକାଶ ହେବା ସହ ସାଧାରଣ ଲୋକଙ୍କର ଜୀବନଯାତ୍ରାରେ ପରିବର୍ତ୍ତନ ଆସିବ।
ଦକ୍ଷତା ହିଁ କ୍ଷମତା। ସରକାରଙ୍କର ଅଭିନବ ରୋଜଗାର ବ୍ୟବସ୍ଥା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ। ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ସଦର ମହକୁମାରେ ଅନୁଷ୍ଠିତ ହୋଇଯାଇଛି ଏହି ନିଯୁକ୍ତି ମେଳା। ଏଠାରେ ବ୍ଲକର ସମସ୍ତ 21ଟି ପଞ୍ଚାୟତରୁ ଯୁବକ ଓ ଯୁବତୀମାନେ ଆସି ସେମାନେ ନିଜର ଦକ୍ଷତା ଦେଖାଇଥିଲେ। ଏହାକୁ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ରୂପେ ରହି ଉଦ୍ଘାଟନ କରିଥିଲେ। ବିଶେଷ କରି ଏହାର ଲକ୍ଷ୍ୟ ହେଉଛି ପ୍ରଥମେ ଟ୍ରେନିଂ ଦିଆଯିବ, ଟ୍ରେନିଂ ଦେଲା ପରେ ଚୁକ୍ତିଭିତ୍ତିକ ଅନୁସାରେ ସେମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ନିଯୁକ୍ତି ଦିଆଯିବ। ଗ୍ରାମାଞ୍ଚଳରେ ଏହା 15ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏଠାରେ କୌଣସି ଶିକ୍ଷାର ମାନଦଣ୍ଡ ନାହିଁ ବୋଲି ଆୟୋଜକମାନେ କହିଥିଲେ।
ସାନ୍ତାଳ ମହାସଭାର ଆନ୍ତର୍ଜାତିକ ସମ୍ମିଳନୀ ରାଉରକେଲା ଭଞ୍ଜ ଭବନରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ସମ୍ମିଳନୀର ଉଦଯାପନ ଉତ୍ସବରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ ଏବଂ ତାଙ୍କ ବକ୍ତବ୍ୟ ଥିଲା ଯେ ଭାଷା ଏବଂ ସଂସ୍କୃତିର ଉତ୍ଥାନରେ ଦେଶ ଏବଂ ଜାତିର ଅଗ୍ରଗତି ହୋଇଥାଏ, ତେଣୁ ଭାଷା ସଂସ୍କୃତି ସମ୍ମାନ ଦେବା ଉଚିତ। ଏହାଛଡ଼ା ଏହି ସମ୍ମିଳନୀରେ ଯେଉଁ ଅଛି ସାନ୍ତାଳ ଭାଷା, ତାକୁ ସମ୍ବିଧାନରେ ସ୍ଥାନ ଦେବାକୁ ମଧ୍ୟ ଦାବି କରାଯାଇଥିଲା। ଏହାର ଯେଉଁ ଉଦ୍ଘାଟନ ଉତ୍ସବ ହୋଇଥିଲା, ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିଲେ। ଏହାଛଡ଼ା ଝାଡ଼ଖଣ୍ଡରେ ଯିଏ ଅଛନ୍ତି ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ତାଙ୍କର ଏଠି ବକ୍ତବ୍ୟ ରଖିଥିଲେ ଏବଂ ସାନ୍ତାଳମାନଙ୍କର ଯେଉଁ ଭାଷା ସଂସ୍କୃତି ଅଛି ତାକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଏହାଛଡ଼ା ଝାଡ଼ଖଣ୍ଡର ଯିଏ ଅଛନ୍ତି ବିରୋଧୀ ଦଳ ନେତା ହେମନ୍ତ ସୋରେନ, ସେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଡେପୁଟି ସ୍ପିକର ଅଛନ୍ତି ଝାଡ଼ଖଣ୍ଡ, ସେ ମଧ୍ୟ ଯୋଗ ଦେଇଥିଲେ।
କେନ୍ଦୁଝର ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଏହି ସମସ୍ୟାର ସୁଧାର ଆଣିବା ଲକ୍ଷ୍ୟରେ ଜିଲ୍ଲାପାଳ ଅଣ୍ଟା ଭିଡ଼ି 7 ଦିନ ଧରି ଏକ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଥିରେ ସହରର ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। 21 ୱାର୍ଡ ବିଶିଷ୍ଟ କେନ୍ଦୁଝର ମ୍ୟୁନିସିପାଲିଟି, ତାର ଚାରିକଡ଼େ ରହିଛି 4ଟି ବଡ଼ ବଡ଼ ପଞ୍ଚାୟତ, ଯାହାକୁ ନେଇ କେନ୍ଦୁଝର ସହର ମଧ୍ୟ ଦେଇ ଯାଇଛି 2ଟି ଜାତୀୟ ରାଜପଥ। ଦିନକୁ ଦିନ ସହର ବଢ଼ୁଥିବା ସହ ଜବରଦଖଲ ତଥା ଉଠା ଦୋକାନୀ ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବା ଜିଲ୍ଲାପାଳ ନିକଟରେ ଅଭିଯୋଗ ହୋଇଥିଲା, ଯାହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ନିଜେ ଓ ତାଙ୍କର ବରିଷ୍ଠ ଅଧିକାରୀଙ୍କୁ ନେଇ ଲୋକଙ୍କୁ ସଚେତନ କରିବା ସହ ସହରର ବିଭିନ୍ନ ରାସ୍ତାଘାଟରେ ଥିବା ଜବରଦଖଲ ତଥା ଉଠା ଦୋକାନୀକୁ ଉଠାଇକି ସହରକୁ ଟ୍ରାଫିକ୍ ମୁକ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏହି ଉଦ୍ୟମରେ ସାମିଲ ହେବା ପାଇଁ ଶହ ଶହ ବିଭିନ୍ନ ବର୍ଗର ଲୋକମାନେ ଏକାଠି ହୋଇଛନ୍ତି। ସବୁଠାରୁ ବଡ଼ କଥା, ଏହି ସଚେତନତା ଲୋକମାନଙ୍କୁ କେତେ ସଚେତନ କରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ।